କଟକ ଛତ୍ର ବଜାରରେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପୋଲିସ ଡିଜିପି ଛତ୍ର ବଜାର ବ୍ୟବସାୟୀ ସଂଘକୁ ସାମାଜିକ ଦୂରତ୍ୱ ମାନିବାକୁ କଡ଼ା ନିର୍ଦ୍ଦେଶ ଦେବା ପରେ ଆଜି ବଜାର ଟିକେ ଖାଲି ରହିଥିଲା। ପ୍ରତି ଦୋକାନ ଆଗରେ ଗୋଲେଇ ଚିହ୍ନ ମାଧ୍ୟମରେ ଲୋକମାନେ ଛିଡ଼ା ହେଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ବ୍ୟବସାୟୀମାନେ ସେମାନଙ୍କୁ ପରିବା ଦେଇଥିଲେ।
ଏଠି ମୁଁ ଗୋଟେ କଥା କହିବି, ଲୋକ ସଚେତନତାଟା ବେଶୀ ଇମ୍ପୋର୍ଟାଣ୍ଟ। ଲୋକ ଯଦି ସଚେତନ ନ ହେବେ, ନିଜେ ଯଦି ରୋଗକୁ ଘରକୁ ନେବେ, ତାହେଲେ ଆମେ କ'ଣ କରିପାରିବା? ଆଉ ଟିକେ ଆବଶ୍ୟକତା ଅଛି, ଲୋକ ସଚେତନତାର ଜରୁରୀ ଅଛି। ତ ଆଜି ଆମେ ଏନଫୋର୍ସ କରାଉଛୁ। ଯଦି ଏଇଟା କଣ୍ଟ୍ରୋଲ ବାହାରକୁ ଯିବ, ତାହେଲେ ଆମେ ଯେତେ ରିଟେଲ ସପ୍ ଅଛି ଆମେ ତାଙ୍କୁ ସିଫ୍ଟ କରାଇବୁ ଅନ୍ୟ ଜାଗାକୁ। ଲୋକ କାଲି ଅପେକ୍ଷା ଆଜି ଟିକେ ମେଣ୍ଟେନ୍ କରିଛନ୍ତି, ଲୋକ ଧୀରେ ଧୀରେ ଫର୍ମରେ ପଡ଼ୁଛନ୍ତି। ତ ଆମେ ଆଶା କରୁଛୁ ଏସବୁ ଜିନିଷ ଠିକ୍ ହେଇଯିବ। ନହେଲେ ଆମେ ସରକାରୀ ଆଇନ ଅନୁସାରେ ପଦକ୍ଷେପ ନେବୁ ଆଉ ଯେତେ ରିଟେଲ ସେଲ୍ ଏଠି ଅଛି ସମସ୍ତଙ୍କୁ ସିଫ୍ଟ କରାଇବୁ ଅଲଗା ଜାଗାକୁ।
ଟିଏମ୍ସିର ଯାହା ଡାଇରେକ୍ସନ୍ ଅଛି, ପ୍ରଶାସନର ଡାଇରେକ୍ସନ୍ ଅଛି, ଆମେ ଛତ୍ର ବ୍ୟବସାୟୀ ସଂଘ ତରଫରୁ ଆମେ ତାକୁ ବହୁତ ଚେଷ୍ଟା କରିକିରି ପ୍ରଥମ ଏଇଟା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଯେଉଁ ଗୋଲେଇ ଭିତରେ ଇଏ କରିବା, ଆମର ମାଇକ୍ ଦ୍ୱାରା ବି ଆୱାରନେସ୍ କରାହେଉଛି ଆଉ ସଚେତନ କରାହେଉଛି ଲୋକମାନଙ୍କୁ ଯେଉଁମାନେ କିଣିବାକୁ ଆସୁଛନ୍ତି। ଆମ ବ୍ୟବସାୟୀ ଭାଇମାନଙ୍କୁ କୁହାହେଇଛି, ସିଏ ଯିଏ ଗୋଲେଇ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ଆସିବେ, ତାଙ୍କୁ ପରିବା ଦିଆଯିବ।